ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଦୀପାବଳି। ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ନିରାମୟ ରଖନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ପ୍ରଭୁ ପୂର୍ଣ୍ଣ କରନ୍ତୁ, ଆମମାନଙ୍କର ଏତିକି କାମନା। ଆଜି ମୁଁ ଦୀପାବଳିରେ ଗୋଟିଏ ପିଠା ପ୍ରସ୍ତୁତ କରୁଛି, ଯେଉଁଟା କାକେରା ପିଠା ମଇଦାରେ ପ୍ରସ୍ତୁତ କରିବି। ଆଗକୁ ସେଥିପାଇଁ ଆଉ ଅନ୍ୟ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, କେମିତି କରୁଛି, ଆସନ୍ତୁ ଦେଖିନେବା।
ଫ୍ରେଣ୍ଡସ୍, ଏଇ କାକେରା ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମତଃ ପୁରଟା ପ୍ରସ୍ତୁତ କରିବି। ପୁର ପାଇଁ ଗୁଡ଼ ଦେଇଦେଉଛି। ଗୋଟେ ନଡ଼ିଆ ପାଇଁ କରିଛି। ଏ ଗୁଡ଼ରେ ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ମୁଁ ଆଧିରେ ନଡ଼ିଆ ବି ଦେଇଦେଉଛି। ଆମେ ଆଧିରେ ଭାଜିବା ନଡ଼ିଆ ପୁରଟା। ଏ କାକରା ପାଇଁ ପୁରଟାକୁ ଟିକେ ଶୁଖା ଭାଜିବାକୁ ପଡ଼ିବ, ଆକୁ ଟିକେ ଶୁଖିଲା ଶୁଖିଲା ଭାଜିବା। ଏବେ ଫ୍ରେଣ୍ଡସ୍, ମୁଁ ନଡ଼ିଆ ତ ଭାଜୁଛି, ନଡ଼ିଆରେ କିଛି ପାତି କରି ବି ପକେଇଛି, ଯାହାକି ଆର ଟେଷ୍ଟଟା ଭଲ ଆସିବ। ଆ ଦେହରେ କିଛି କାଜୁ ପକେଇ ଦେଉଛି ଆଉ ଗୁଜୁରାତି ଗୁଣ୍ଡ ଟିକେ ପକାଉଛି। ଟିକେ ଶୁଖା ଶୁଖା ଭାଜିବା। କାଜୁଟା ଆଦେହରେ ଭାଜି ହେଇଯିବ ସେମିତି। ନଡ଼ିଆରେ ତ ତେଲ ଅଂଶ ଥାଏ, ଜାଣିଥିବେ। ଆମକୁ କାଜୁ ଅଧିକ ଭାଜିବା ଦରକାର ନାହିଁ, ଏଥିରେ ମିଶି କାଜୁଟା ଭାଜି ହେଇଯିବ। ନଡ଼ିଆ ଟିକେ ପାତି ଛୋଟ ଛୋଟ ପତଳା ପତଳା ସ୍ଲାଇସ୍ କରିକିରି ପକେଇଛି, ଯେଉଁଟାକି ଆର ଟେଷ୍ଟଟା ଭଲ ଆସିବ।
ଆମର ଭଜାଟା ଶୁଖା ଶୁଖା ହେଇଗଲାଣି, ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ଦେଖୁଥିବେ, ବହୁତ ଶୁଖିଲା ଶୁଖିଲା ହେଇଛି, ଯାହାକି ଆମର ପିଠା ପାଇଁ ଠିକ୍ ପ୍ରପୋର୍ସନ୍ ହେଇଯାଇଛି। ମୁଁ ତାକୁ ବର୍ତ୍ତମାନ କାଢ଼ିଦେବି। ଏବେ ଫ୍ରେଣ୍ଡସ୍, ମୁଁ 300 ଗ୍ରାମ ନେଇଛି ମଇଦା ନେଇଛି, ତା ଦେହରେ ଟିକେ ଲୁଣ ଦେଇଦେଉଛି। ଏ ଲୁଣଟା ମିଶେଇଦେବା। କିଛି ତେଲ ନେଇଛି, ଦେଖୁଥିବେ। ଆପଣ ତେଲ କି ଘିଅ ଯାହା ହେଲେ ବି ଦେଇପାରିବେ। ତାପରେ ଏ ଘିଅକୁ ଭଲ ଭାବେ ଆଦେହରେ ମିଶେଇଦେବା। ତାପରେ ପାଣି ଦେବା, ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେବା। ଏ ଟାଇଟ୍ ଡୋଟା ହବ ପିଠା ପାଇଁ, ତେଣୁକରି ଆମେ ଦେଖିକି ଆକୁ କରିବା। ଏବେ ଫ୍ରେଣ୍ଡସ୍, ଆମର ହେଇଗଲାଣି, ଡୋଟା ପ୍ରସ୍ତୁତ ହେଇଗଲାଣି। ଏ ଡୋକୁ ଆମେ ଛୋଟ ଛୋଟ କରିଦେବା, ଯେଉଁଟାକି ଆମକୁ ପିଠା କରିବାକୁ ସୁବିଧା ହେବ। ପୁଣି ପୁରୀ ଭଳି ଆମେ ସାଇଜରେ କରିଦେବା। ସବୁଗୁଡ଼ିକ ଛୋଟ ଛୋଟ କରି କରିଦେବା।
କରିଦେବା। ଆମ ପୁର ବି ଥଣ୍ଡା ହେଇଗଲାଣି। ତାପରେ ଆକୁ ଆମେ ବେଲିବା। ଫ୍ରେଣ୍ଡସ୍, ଏମିତି ଛୋଟ ଛୋଟ ପୁରୀ ଆକାର ଆମେ ଆକୁ ବେଲିଦେବା। ମୁଁ ସବୁ ଗୁଡ଼ିକ ବେଲି ଦେବି। ଆମେ ଆକୁ ଭଲ ଭାବେ ଗୋଳେଇ, ମୁଁ ତାକୁ ଭଲ ଭାବେ ଏଇଭଳି ବେଲି ଦେଇଛି। ଏବେ ଫ୍ରେଣ୍ଡସ୍, ଏମିତି ଆମେ ଭଲ ଭାବେ ତାକୁ ବେଲି ଦେଇଛେ। ମୁଁ ଗୋଟେ ଛାଞ୍ଚ ରଖିଛି, ଏଇଟା ପିଠା ଛାଞ୍ଚଟା। ତା ଦେହରେ କିଛି ଷ୍ଟଫିଂ ଦେଇଦେଲେ। ଏବେ ଫ୍ରେଣ୍ଡସ୍, ଷ୍ଟଫିଂ ଦେଇସାରିବା ପରେ ମୁଁ ତାକୁ ପିଠା ଛାଞ୍ଚଟାକୁ ଦେଇ ଦେଉଛି। ତ ସହଜରେ ସୁବିଧାରେ ହେଇଯିବ। ଗୁଡ଼ାକ କାଢ଼ିଦେବା ସାଇଡ଼୍ ଗୁଡ଼ାକ। ଦେଖନ୍ତୁ କେତେ ବଢ଼ିଆ ଆକାରରେ ହେଇଯାଇଛି ଆଉ ବହୁତ ସୁନ୍ଦର ଭାବେ ବାହାରିଯିବ ବି ଏଗୁଡ଼ିକ। ଦେଖନ୍ତୁ, ଏଇଭଳି ଆକାରରେ ମୁଁ ତାକୁ ଗଢ଼ି ଦଉଛି ସବୁ ପିଠାକୁ। ଏବେ ଫ୍ରେଣ୍ଡସ୍, ମୁଁ ପିଠା ଛାଣି ଦଉଛି। ଏଇଭଳି ପିଠା ପକେଇ ଦେଇଛେ। ଆମେ ଫ୍ଲେମ୍ଟାକୁ ଲୋ କରିଦେବା ଏଇଟାକୁ। ଏବେ ଫ୍ରେଣ୍ଡସ୍, ଆମର ପିଠା ଗୁଡ଼ିକ ହେଇଯାଇଛି, ବହୁତ ସୁନ୍ଦର ଭାବେ ହେଇଯାଇଛି, ଦେଖୁଥିବେ ଗୋଲ୍ଡେନ କଲର ହେଇଯାଇଛି। ଏବେ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଥର ଦେଇ ଦଉଛେ। ଆକୁ ଲୋ ମିଡ଼ିୟମ କରିଦେବା, ପୁରା ଲୋ କରିଦେବା। ଏଇଥିରେ ହବ, ଲୋରେ ହବ, କେବେ ବି ହାଇ କରିବେନି ଏ ପିଠା କଲାବେଳେ। ଏ ଗୋଟେ ସାଇଡ୍ ହେଇଗଲେ ଅଟୋମେଟିକ୍ ଆମେ ଆର ସାଇଡ୍ଟା କରିବା।
ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଆମର କରଞ୍ଜିଟା। କେତେ ଖାସ୍ତା ହେଇଛି ଆଉ କେତେ ବଢ଼ିଆ କଲର୍ ବି ଆସିଛି, ଗୋଲ୍ଡେନ୍ କଲର୍ ଆସିଯାଇଛି। କରଞ୍ଜି ବା ମଇଦା କାକେରାଟା ପ୍ରସ୍ତୁତ ହେଇଗଲା। କେତେ ପ୍ରସ୍ତୁତ କରିସାରିଲା ପରେ ଶିରା ଦେଇଥାନ୍ତି। ମୁଁ ଆକୁ ଏମିତି ଜେନେରାଲ କରିଛି, ଶିରା ଦେଇନି। ଆପଣ ଚାହିଁଲେ ବି ଶିରାରେ ତାକୁ ପଲଟେଇକିରି ରଖିପାରିବେ, ବହୁତ ରହିବ, ବହୁତ ଦିନ ଏଇଟା ବି ରହିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦୀପାବଳି ଉପଲକ୍ଷେ ମାଙ୍କ ପ୍ରସାଦରେ କରଞ୍ଜି ଭୋଗଟା। ଦେଖନ୍ତୁ କେତେ ଖାସ୍ତା ହେଇଛି, ଏଠୁ ଜାଣିଥିବେ କେତେ ବଢ଼ିଆ ହେଇଥିବ। ଆଉ ମୋର ତ ପ୍ରିପାରେସନ୍ ଆପଣ ଦେଖିଲେ, ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।